ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମନୋଜ ପରିଡ଼ା ଭ୍ଲଗ୍ସରେ ସ୍ୱାଗତ। ଆଜି ଆମେ କଟକ ବାଲିଯାତ୍ରା, କଟକ ଇନ୍ କଟକକୁ ଆସିଅଛୁ। ଏହା ହେଉଛି କଟକ ଇନ୍ କଟକର ମେନ୍ ଗେଟ୍, ଯାହାକି ବାରବାଟୀ ଦୁର୍ଗର ଛବି ରହିଅଛି। ଦେଖନ୍ତୁ, କଟକ ଇନ୍ କଟକ। ଏହି ସ୍ଥାନଟି ଦେଖିବା ପାଇଁ ବହୁତ ଆକର୍ଷଣୀୟ ଅଟେ। ଏଠାରେ ସମସ୍ତେ ଆସୁଛନ୍ତି, ବସିବା ପାଇଁ ରେଷ୍ଟ ରୁମ୍ ରହିଛି, ମଜା ନେବାର ସ୍ଥାନ ରହିଅଛି। ଦେଖନ୍ତୁ, ଇଏ ହେଉଛି ବିଗତ ଦିନର ବା ପୁରୁଣା ଫିଲ୍ମର ରିଲ୍ ଗୁଡ଼ିକ ଯେପରି ଭାବରେ ବଙ୍କା ଟଙ୍କା ହେଇ ଚାଲିଥାଏ, ତେଣୁ ଏ ରିଲ୍ ଗୁଡ଼ିକ ବଙ୍କା ଟଙ୍କା ହେଇ ସଜ୍ଜିତ ହୋଇଛି। ପୁରୁଣା ଫିଲ୍ମ ଗୁଡ଼ିକ ନାମ ତା ସହିତ ଫଟୋ ଲେଖା ହେଇଛି ଓଡ଼ିଆ ଫିଲ୍ମର। କଟକ ଇନ୍ କଟକରେ ଆପଣମାନେ ଦେଖିବାକୁ ପାଇବେ, ପୁରୁଣା ସିନେମାର ଇତିହାସ ଦେଖିବାକୁ ପାଇବେ, ଯାହାକି ଅନେକ ଗୁଡ଼ିଏ ଫିଲ୍ମର ନାଁ ସବୁ ଜାଣିନାହାନ୍ତି। ଦେଖନ୍ତୁ, କେତେ ସମସ୍ତେ ଠିଆ ହେଇକି ଫଟୋ ଉଠାଉଛନ୍ତି, ମଜା ନେଉଛନ୍ତି। ତେଣୁ ଏହା ଏକ ଆକର୍ଷଣୀୟ ମନୋରମ ରହିଅଛି। ଦେଖନ୍ତୁ, ଏ ସ୍ଥାନଟି କେତେ ସୁନ୍ଦର ଭାବରେ ଲାଇଟ୍ରେ ସଜା ହେଇଛି ଏବଂ ଗଛ ଗୁଡ଼ିକରେ ଆଲୋକିତ କରାଯାଇଛି। ଫଟୋ ଉଠା ହେଉଛନ୍ତି ଆଉ ଏ ସ୍ଥାନ ବହୁତ ମଜା ହେଉଛି। ଅନେକ ଲୋକ ଏଇ କଟକ ଐତିହାସିକ ବାଲିଯାତ୍ରାରେ କଟକ ଇନ୍ କଟକକୁ ଆସି ଏହି ସ୍ଥାନକୁ ଉପଭୋଗ କରୁଅଛନ୍ତି। ଗଛ ଗୁଡ଼ିକ କେମିତି ଲାଇଟିଂ ସବୁ କରାହେଇଛି। ଚାରିପଟ ବସିବା ପାଇଁ ବି ସ୍ଥାନ ରହିଛନ୍ତି, ସମସ୍ତେ ଆସିକି ବି ବସିପାରିବେ। ଆ ଭିତରେ ଅନେକ ଖୁସି ଲାଗିବ। ଏ ହେଉଛନ୍ତି ପୁରୁଣା ଫିଲ୍ମ ଗୁଡ଼ିକର ନାଁ ସବୁ ରହିଅଛି: ସୀତା ବିବାହ, ଗୌରୀ, ମମତା ମାଗେ ମୂଲ, ସୁନା ସଂସାର, ଅଭିଳାଷ, ଶେଷ ଶ୍ରାବଣ, ଗପ ହେଲେ ବି ସତ, ଦଣ୍ଡା ବାଳୁଙ୍ଗା, ଜଗା କାଳିଆ, ଏଗୁଡ଼ିକ ସବୁ ପୁରୁଣା ଫିଲ୍ମ। ଏଠାରେ ଦେଖନ୍ତୁ, ଗୋଟିଏ ବାଲିରେ ତିଆରି ପ୍ରତିମୂର୍ତ୍ତି ହୋଇଛି, ଓଡ଼ିଆ ଚଳଚ୍ଚିତ୍ର କୃଷ୍ଣ ସୁଦାମର ପ୍ରତିଛବି। କେତେ ଆକର୍ଷଣୀୟ ହେଇଛି, ବାଲିରେ ତିଆରି ହେଇଛି। ଏସବୁ ପୁରୁଣା କ୍ୟାମେରା ମଡ଼େଲ ରହିଛି। ଆଉ ଯେତେ ଗୁଡ଼ିଏ ପୁରୁଣା ସିନେମାର ସବୁ ଛବି ରହିଛି। ଦେଖନ୍ତୁ, ଆ ଭିତରେ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟର ଗୋଟିଏ ବୁକ୍ ଷ୍ଟଲ୍ ବି ଅଛି। ଏଠାରେ ଏକ ଫଟୋ ଉଠାଇବା ସ୍ଥାନ ବହୁତ ଆକର୍ଷଣୀୟ ହେଇଛି। ଦେଖନ୍ତୁ, ଏ ଗୋଟେ ହଲ୍ ଭିତରେ ପୁରୁଣା ସିନେମାରେ କ'ଣ ସବୁ ମେସିନ୍ ସବୁ ବ୍ୟବହାର ହେଉଥିଲା, ତାହା ଆଜି ବ୍ୟବହାର ହେଉନି, ଏବେ ଡିଜିଟାଲ ଯୁଗ ଚାଲିଅଛି। ଏହା ହେଉଛି ଗୋଟିଏ sound mixer machine, 8 track magnetic machine. ତେଣୁ ପୁରୁଣା ବିଗତ ଦିନରେ ବ୍ୟବହୃତ ହେଉଥିବା ଲାଇଟ୍ ଆଉ ସାଉଣ୍ଡ ରେକର୍ଡ଼ର, ସୁଟିଂ କ୍ୟାମେରା। ଦେଖନ୍ତୁ, କେତେ ବଡ଼ ବଡ଼ କ୍ୟାମେରା ସବୁ ସୁଟିଂ ହେଉଥିଲା। ସୁଟିଂ ଲାଇଟ୍ ଦେଖନ୍ତୁ, କେତେ ବଡ଼ ଲାଇଟ୍ ଦେଖନ୍ତୁ। ସୋଲାର ସୁଟିଂ ଲାଇଟ୍ ଦେଖନ୍ତୁ, ଅନେକ ଗୁଡ଼ିଏ ଲାଇଟ୍ ସବୁ ରହିଛି ପୁରୁଣା ସମୟରେ ଫିଲ୍ମ ସୁଟିଂ ସମୟର ଏଠାରେ ପ୍ରଦର୍ଶିତ ହେଇଅଛି। ମାଇକ୍ରୋଫୋନ୍ ଷ୍ଟାଣ୍ଡ କେତେ ବଡ଼ ଦେଖନ୍ତୁ, ସୁଟିଂ ରିଫ୍ଲେକ୍ଟର ଦେଖନ୍ତୁ। ଆଉ କଳିଙ୍ଗ ଷ୍ଟୁଡ଼ିଓ କେମିତି ଦେଖାଯିବ, ଏଠାରେ ତାହାର ଏକ ମାନଚିତ୍ର ବା ନକ୍ସା ମଡ଼େଲ ପ୍ରସ୍ତୁତ ହେଇଛି। ସୁନ୍ଦର ଦେଖାଯାଉଛି ମଡ଼େଲଟି। ଆଉ ଏଠାରେ ଫିଲ୍ମ ଗୋଟେ ହଲରେ ପ୍ରଦର୍ଶିତ ହେଉଛି ଆଉ ପୁରୁଣା ଫିଲ୍ମ ଗୁଡ଼ିକ ସବୁ ଚାଲିଛି, ପ୍ରଦର୍ଶିତ ହେଉଛି। ଆକୁ ବି ଅନେକ ଲୋକ ଆସିକି ଉପଭୋଗ କରୁଛନ୍ତି। ତେଣୁ ଏ ସିନେମାକୁ ଦେଖିବା ପାଇଁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିକି ଦେଖୁଛନ୍ତି।
ସିନେମାକୁ ଉପଭୋଗ କରୁଛନ୍ତି। ଏଠାରେ ଦେଖନ୍ତୁ, ଅନେକ ଗୁଡ଼ିଏ ଜାତୀୟ ପୁରସ୍କାର ପ୍ରାପ୍ତ ଓଡ଼ିଆ ସିନେମାର ପ୍ରତିଛବି ରହିଛି। ଆଉ ଏଠାରେ ପିଲାମାନେ ବି ମନ ଖୁସିରେ ଡ୍ୟାନ୍ସ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଏଠାରେ ବି ଆହୁରି ଅନେକ ଗୁଡ଼ିଏ ଫିଲ୍ମ ସବୁ ରହିଛି। ତେଣୁ ଏଠାରେ ମ୍ୟୁଜିକ୍ ତାଳେ ତାଳେ ନାଚ କରିବାର ସୁଯୋଗ ରହିଛି। ଯିଏ ଆସୁଛି ଏଠାରେ ଟିକିଏ ନ ନାଚିଲେ ରହିପାରୁନାହାନ୍ତି, ତେଣୁ ନାଚ ବି ଚାଲିଛି। ଏହା ହେଉଛି ଓଡ଼ିଆ ସିନେମାର ସୀତା ବିବାହ ପ୍ରଥମ ସିନେମା, ତେଣୁ ତାହା ଏଠାରେ ପ୍ରଦର୍ଶିତ ହୋଇଛି। ଏଠାରେ କଟକର ଦିବଙ୍ଗତ ସିନେ ତାରକାଙ୍କର ଛବି ରହିଛି। ତା ସହିତ ଦେଖନ୍ତୁ ଏଠାରେ କେମିତି ନାଚ ଚାଲିଛି, ଛୋଟ ଛୁଆମାନେ ବି ମନ ଖୁସି ଏନ୍ଜୟ କରୁଛନ୍ତି। ବିଭିନ୍ନ ସ୍ଥାନରେ ଏନ୍ଜୟ ଷ୍ଟଲ୍ ସବୁ ରହିଛି, ନାଚ କରିବାର ରହିଛି। ଏହା ହେଉଛି କଟକ ବାଲିଯାତ୍ରାର ଇତିହାସ। ଡାଇନୋସର କେମିତି ଗର୍ଜନ କରୁଛି ଏଇ ଇତିହାସ ଭିତରେ ରହିଅଛି। କଟକ ବାଲିଯାତ୍ରାରେ କିପରି ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିଥିଲେ ତାହା ବି ପ୍ରଦର୍ଶିତ ହେଉଛି। ଏଠାରେ ପ୍ରଭୁ ଜଗନ୍ନାଥଙ୍କ ରଥଚକ୍ର ରହିଛି। ତିନୋଟି ରଥଚକ୍ର, ତିନୋଟି ରଥର ତିନୋଟି ଚକ ରହିଅଛି। ତା ସହିତ ରଥ ଦଉଡ଼ି ବି ରହିଛି ଏବଂ ଯେଉଁମାନେ ଦଉଡ଼ିର କିଛି ଅଂଶ ନେଇ ଘରେ ରଖି ପୂଜା କରିପାରିବେ, ଧନ ସମ୍ପତ୍ତି ସମୃଦ୍ଧି ହେବ। ତା ସହିତ ଏଠାରେ ଏକ ସୂତା ହାତ କଟା ସୂତା ଲୁଗା ବୁଣା ମେସିନ୍ ରହିଛି ଦେଖନ୍ତୁ। ତା ସହିତ ଲୁଗା ତିଆରି କରାଯାଉଛି, କିପରି ତିଆରି କରାଯାଉଛି ତାକୁ ବିକ୍ରି ବି କରାଯାଉଛି। ଭଲ ଭଲ ସୁନ୍ଦର ସୁନ୍ଦର ବିକ୍ରି ହେଉଛି। ଏଇଟା ଏକ ବୋଇତର ପ୍ରତିଛବି ରହିଛି। ଏଠାରେ କେମିତି ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ ତାହା ପ୍ରଦର୍ଶିତ ହେଉଛି। ସୁନ୍ଦର ହେଇଛି। ଏଟା ଦେଖନ୍ତୁ କେତେ ବଡ଼ ବଡ଼ ସବୁ ମୂର୍ତ୍ତି ତିଆରି ହେଇଛି। ଏଠାରେ ଓଡ଼ିଶାର ଚିତ୍ରକଳା ସବୁ ପ୍ରଦର୍ଶିତ ହୋଇଅଛି। ରାବଣର ପ୍ରତିମୂର୍ତ୍ତି ଦେଖନ୍ତୁ। ଏଠାରେ ଆସନ୍ତୁ, ଦେଖନ୍ତୁ, କେତେ ଉପଭୋଗ କରନ୍ତୁ କଟକ ଇନ୍ କଟକ ଭିତରେ।
1 AD. Thus, Tamralipti was an important China, Ceylon, and Southeast Asia.
ତା ଭିତରେ ପିଲାମାନେ ମୁଣ୍ଡରେ ଲଗାଇକି ବିଭିନ୍ନ ଦୃଶ୍ୟ ଚଲେଇକି ବି ଦେଖିବାର ମଜା ବି ନେଉଛନ୍ତି।
The festival of Bali Yatra is accompanied by fun, merrymaking, and rituals on the day of Kartik Purnima. A safe journey and return.
Old କଟକର ପ୍ରତିଛବି ରହିଛି। ଏଠି ନକ୍ସା ବି ରହିଛି, କେମିତି ବାଣିଜ୍ୟ ବ୍ୟବସାୟ କରୁଥିଲେ, କେଉଁଠୁ କେଉଁଠୁ ସବୁ ଯାଇ ବାଣିଜ୍ୟ ବ୍ୟବସାୟ କରୁଥିଲେ। ପୁରୁଣା କଏନ୍ ସବୁ ରହିଛି। ବାଣିଜ୍ୟ ବ୍ୟବସାୟରେ ବ୍ୟବହୃତ ହେଉଥିବା ମୁଖା ସବୁ, ବିଭିନ୍ନ ପ୍ରକାର ମୁଖାର ପ୍ରଦର୍ଶିତ ରହିଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମୁଖା ପ୍ରଦର୍ଶିତ ହୋଇଅଛି। ଏଠାରେ ଓଡ଼ିଶା ସାଂସ୍କୃତିକ ଐତିହ୍ୟ ଓ ଦକ୍ଷିଣ ପୂର୍ବ ଏସିଆ ସହ ନୃତ୍ୟକଳା ପରମ୍ପରାରେ ସମାନତା ପ୍ରଦର୍ଶିତ ହେଉଛି। ତା ସହିତ ବାଣିଜ୍ୟ ବ୍ୟବସାୟର ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ପ୍ରଦର୍ଶିତ ହେଉଛି। ଠାକୁରାଣୀମାନଙ୍କର ଛବି ମଧ୍ୟ ରହିଅଛି, ପ୍ରତିମୂର୍ତ୍ତି ବି ରହିଅଛି। ଆଉ ଜନଜାତି ବାଦ୍ୟଯନ୍ତ୍ର ଏଠାରେ ପ୍ରଦର୍ଶିତ ହେଇଛି। ସୁନ୍ଦର ସୁନ୍ଦର ବାଦ୍ୟଯନ୍ତ୍ର କିପରି ଭାବରେ ବଜାଉଥିଲେ ସେ ଯନ୍ତ୍ର ଗୁଡ଼ିକ ତା ପ୍ରଦର୍ଶିତ ହୋଇଛି। ସେ ଲୁଗା ବୁଣା କେମିତି ବୁଣା ଯାଉଥିଲା ତାହାର ଏକ ଝଲକ ଦେଖାଯାଉଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ରହିଅଛି।
ତା ସହିତ ଦେଖନ୍ତୁ, ଏଠାରେ ଏକ ରଥର ମଡ଼େଲ ରହିଛି। ସୁନ୍ଦର ରଥର ଏକ ମଡ଼େଲ ରହିଛି ରଥଯାତ୍ରାର। ଏଠାରେ ନୌବାଣିଜ୍ୟ କିପରି ବ୍ୟବସାୟ କରାଯାଉଥିଲା, ତାହାର ଏକ ମଡ଼େଲ ସୁନ୍ଦର ଭାବରେ ପ୍ରଦର୍ଶିତ ହୋଇଛି। ସାଧ ପୁଅମାନେ କିପରି ବାଣିଜ୍ୟ କରିବାକୁ ଯାଉଥିଲେ, ତାହା ଅତ୍ୟନ୍ତ ଆକର୍ଷଣୀୟ ହୋଇଅଛି। Thank you for watching.